ବାଲେଶ୍ୱରରେ ରହସ୍ୟମୟ ପ୍ରଚଣ୍ଡ ଶବ୍ଦ, ଧୂଆଁମୟ ହେଲା ଆକାଶ। ଭୟରେ ଘରୁ ବାହାରି ଆସିଲେ ଲୋକେ। ଆତଙ୍କିତ ହୋଇପଡ଼ିଛନ୍ତି ବାଲେଶ୍ୱର ବାସିନ୍ଦା। ତେବେ ପ୍ରଚଣ୍ଡ ଶବ୍ଦ ପଛର କାରଣ ନେଇ କେହି କିଛି ସୂଚନା ପାଇନାହାନ୍ତି। ଅନ୍ୟପଟେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଯୁଦ୍ଧାସ୍ତ୍ର ପରୀକ୍ଷା କରାଯାଇଥିବା ସୂଚନା ରହିଛି। ଏହି ପରୀକ୍ଷଣ ଯୋଗୁଁ ଶବ୍ଦ ହୋଇଥିବା ଅନୁମାନ କରାଯାଉଛି। ତେବେ ବିସ୍ଫୋରଣର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି।
ବାହାରକୁ ଆସିକି ଆମେ ଦେଖିଲୁ ଯେ ଗୋଟେ ରକେଟ ଭଳିଆ କ'ଣ ଗୋଟେ ବାହାରକୁ ଯାଉଥିଲା। ଆଉ ତାପରେ ମୁଁ କିଛି ଲୋକକୁ ପଚାରିଲି ଯେ ସେମାନେ କହିଲେ ଯେ ପ୍ରାୟ ଏଟା ମିଜାଇଲ ଟେଷ୍ଟ ହେଇଛି, ଯୋଉଟାକି ଆପଣଙ୍କର ଭୁଲ ମାନେ ଦିଗ ପରିବର୍ତ୍ତନ ହେଇଯାଇଛି, ଯୋଉଟାକି ସି ଫେସ୍ର ପଡ଼ିବା କଥା ବା ସିରେ ପଡ଼ିବା କଥା, ଯୋଉଟାକି ଭୁଲରେ ଦିଗ ପରିବର୍ତ୍ତନ ହେଇଯାଇଛି।
ଏକଦମ ଗୋଟେ ଭୀଷଣକାୟ ଶବ୍ଦ ଶୁଭିଲା, ଯଦ୍ୱାରା କି କବାଟ ଝରକା ଏବଂ ରୁମ୍ର ସମସ୍ତ ଆସବାବପତ୍ର ମଧ୍ୟ ଭାଇବ୍ରେଟ୍ ହେଲା। ତେଣୁକରି ଆମେ ସମସ୍ତେ ଭୟଭୀତ ହୋଇ ବାହାରକୁ ଆସିଲୁ ଏବଂ ବାହାରେ ଆସି ଦେଖିଲୁ ଯେ କିଛି ସେମିତି ନାହିଁ, ଜଷ୍ଟ ନର୍ମାଲ ଅଛି, ଯେମିତି ଭିତରେ ଅଛି ବାହାରେ ସେମିତି ଅଛି। ଉପରକୁ ଦେଖିବାରେ ଦେଖାହେଲା ଯେ ଧଳା ରଙ୍ଗର ଯେମିତି ମିଜାଇଲ ଯାଏ ସେଇଭଳିଆ ଇଏ ଅଛି।